ଆମେ ବର୍ତ୍ତମାନ ମକଡ୍ରିଲ୍ କଲୁ ଯେ ଡିଜାଷ୍ଟର ସମୟରେ କେମିତି ଆମେ ପ୍ରିକସନ୍ ନେବୁ ଆଉ କାମ କରିବୁ। ଯେମିତି ଫ୍ଲଡ଼୍ ହେଲା, ଫ୍ଲଡ଼୍ରେ ଆମେ ଓବିଏମ୍ ନେଇକି କୌଣସି ଟ୍ରାପ୍ ହେଇକି ଲୋକ ରହିଥିବେ, ତାଙ୍କୁ ଉଦ୍ଧାର କରିବୁ। ଆଉ ସ୍କୁବା ଅଛି, ଡ୍ରାଉନିଂ କେସ୍ରୁ ଆମେ ଉଦ୍ଧାର କରିପାରିବୁ। ଆଉ ଡିଜାଷ୍ଟର ସମୟରେ ରାସ୍ତା ବ୍ଲକ୍ ହେଇଯାଇଥିବ ଗଛ ପଡ଼ିକି, ତାକୁ ସ କଟର ଦ୍ୱାରା କାଟିକି ଆମେ ରାସ୍ତା ସଫା କରିପାରିବୁ ଏବଂ ଲୋକଙ୍କୁ ସାହାଯ୍ୟ କରିପାରିବୁ। ଆଉ ଆଫ୍ଟର ଡିଜାଷ୍ଟର ଯେଉଁ ଜାଗା ପାୱାର କଟ୍ ହେଇଯାଇଥିବ, ସେ ଜାଗା ଅନ୍ଧାର ହେଇକି ସମସ୍ତେ ଥିବେ, ତା ଜାଗାରେ ଆମର ଟେଲିସ୍କୋପିକ୍ ଲାଇଟ୍ ଅଛି, ଆସ୍କା ଲାଇଟ୍ ଅଛି, ତା ଦ୍ୱାରା ଲୋକଙ୍କୁ ଆଲୋକ ଦେଇପାରିବୁ। ଆଉ ଏମିତି କୁମି ଟୁଲ୍ସ ଅଛି, ବହୁତ ଗୁଡ଼ିଏ ଆମର ହାଇଡ୍ରୋଲିକ୍ ଇକ୍ୱିପମେଣ୍ଟ ସବୁ ଅଛି। କେଉଁ ଜାଗାରେ କିଏ ଫସି ଯାଇଥିବ, ତାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଡିପାର୍ଟମେଣ୍ଟ ବହୁତ ଗୁଡ଼ିଏ ଆଡ଼ଭାନ୍ସ ମେସିନାରୀ ଆଉ ଷ୍ଟାଫ୍ ସମସ୍ତଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଦମକଳ ବାହିନୀ ଆମେ 24 ଆୱାର୍ସ ପ୍ରସ୍ତୁତ ଅଛୁ ଆଉ କାମ କରୁଛୁ। ବିପଦ ସମୟରେ ଆଉ ଟିକେ ଅଧିକା ଆଲର୍ଟ ହେଇକି ରହୁଛୁ।
ଓକେ।
ନମସ୍କାର, ମୁଁ ସୁବୋଧ ନାୟକ, ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି, OSDMA ଭୁବନେଶ୍ୱରରୁ ଆସିଛି। ଆଜି ଆମର ଜିଲ୍ଲା ଲେଭେଲରେ ଟେବୁଲ ଟପ୍ ଏକ୍ସରସାଇଜ ଥିଲା, ଯେଉଁଟାକି ଆମର ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ପ୍ରସ୍ତୁତି। ଆମର ପ୍ରତ୍ୟେକ ବର୍ଷ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ବ୍ଲକ ଲେଭେଲରେ ହୁଏ। ଆଉ 19 ତାରିଖ ଦିନ, ଜୁନ୍ 19, ପ୍ରତ୍ୟେକ ବର୍ଷ ଜୁନ୍ 19ରେ ଆମର ଯେଉଁଠି ସେଲ୍ଟର, ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ସେଇଠି ଆମର ଡେମନଷ୍ଟ୍ରେସନ୍ ହୁଏ। ଆଉ ଆମର ସେଇଠି ସେଲ୍ଟର ଲେଭେଲ ଭଲ୍ୟୁଣ୍ଟର୍ସ ମାନେ ଅଛନ୍ତି, ଆପଦ ମିତ୍ର ଭଲ୍ୟୁଣ୍ଟର୍ସ ଅଛନ୍ତି। ସେଇମାନଙ୍କୁ ନେଇକି ସେମାନେ ଡେମନଷ୍ଟ୍ରେଟ୍ କରିବେ କିଭଳି ଭାବରେ ଆମର ଲୋକମାନଙ୍କୁ କିଭଳି ମାନେ କିଭଳି ଭାବରେ ବଞ୍ଚେଇବେ, ତା'ର କୌଶଳ ଅଛି, ଫାଷ୍ଟ ଏଡ଼୍ ଦେବେ, ଏମର୍ଜେନ୍ସି ଟାଇମ୍ରେ ରେସ୍କ୍ୟୁ କେମିତି କରାଇବେ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ସେଇଟା ଡେମନଷ୍ଟ୍ରେସନ୍ ହେବ। ଆଉ ଆଜି ଯେଉଁ ଟେବୁଲ ଟପ୍ ଏକ୍ସରସାଇଜ ଥିଲା, ସବୁ ଆମର ଗଜପତି ଜିଲ୍ଲାରେ ଏଇଟା ବହୁତ ଭଲ ଭାବରେ ହେଇଛି। ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଆସିଥିଲେ ଆଉ ସେମାନଙ୍କର ପ୍ଲାନିଂ ଉପରେ ଆମେ ଆଲୋଚନା କରିଥିଲୁ, ପ୍ଲାନିଂ କରିଥିଲେ। ଗୋଟେ ସିଚୁଏସନ୍ ଦିଆହେଇଥିଲା, ସେଇ ସିଚୁଏସନ୍ ସାଇକ୍ଲୋନ୍, ସପୋଜ ସାଇକ୍ଲୋନ୍ସରେ କିଭଳି ଭାବରେ ଆମେ କେଉଁ ଡିପାର୍ଟମେଣ୍ଟର କ'ଣ ରୋଲ୍ ରହିବ, ସେମାନେ କହିଥିଲେ, କରିଥିଲେ। ଆଉ ବର୍ତ୍ତମାନ ଆମର ସେକେଣ୍ଡ ହାଫ୍ରେ ଅଛି ବ୍ଲକ୍ ଲେଭେଲରେ, ଯେଉଁଟାକି ଓଡ଼ିଶାର 314ଟି ବ୍ଲକରେ ହେଉଛି। ପ୍ରତ୍ୟେକ ବ୍ଲକରେ ସେଇ ଟେବୁଲ ଟପ୍ ଏକ୍ସରସାଇଜ ହୁଏ ଆଉ ସେଇଥିରେ ବ୍ଲକ୍ ଲେଭେଲର ଅଫିସିଆଲ୍ସ ମାନେ ପାର୍ଟିସିପେଟ୍ କରିବେ। ଠିକ୍ ଅଛି, thank you.